ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଅକ୍ଷୟ ପଟ୍ଟନାୟକ ରଖିଥିବା ସର୍ତ୍ତକୁ ଅକ୍ଷୟ ସିଦ୍ଧିର ହାତକୁ ଧରି ନେବା ସମୟରେ ସିଦ୍ଧି କହିବେ କି ପାପା, ମୁଁ ଏଠି ରହିପାରିବିନି, ପ୍ଲିଜ୍ ମୋ ପାପା, ମୋ ହାତ ଛାଡ଼। ଅକ୍ଷୟ କହିବେ କି ତୁ ଏଇ ଘରେ ରହିବୁ ଆଉ ମୋ ସାଙ୍ଗରେ ହିଁ ରହିବୁ। ଏପଟେ ଭୂମି ଅଟକାନ୍ତି ଆଉ କହନ୍ତି କି ସାର୍, ଆପଣ ବୋଧେ ଆମ ପରିବାରକୁ ଭଲସେ ବୁଝିପାରିଲେନି। ଆମ ପାଇଁ ଆମ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କର ଖୁସି ଇମ୍ପୋର୍ଟାଣ୍ଟ। ଆପଣ କ'ଣ ଭାବିଲେ ଆକାଶକୁ ମୁକୁଳାଇବା ପାଇଁ ସିଦ୍ଧିକୁ ଆପଣଙ୍କ ହାତରେ ଟେକିଦେବୁ? ନା ସାର୍। ସାର୍, ଫ୍ୟାମିଲିର ଗୋଟେ ମେମ୍ବରକୁ ଘରକୁ ଆଣିବା ପାଇଁ ଆମେ ଆଉ ଗୋଟେ ମେମ୍ବରକୁ କେବେ ବି ବାହାର କରିପାରିବୁନି। ଏଇଟା ଆପଣଙ୍କର ବିଜନେସ୍ ଡିଲ୍ ନୁହେଁ ଯେ କହିଦେବେ ଆଉ ମୁଁ ରାଜି ହେଇଯିବି। କେବେ ବି ହେବନି ଏମିତି ସାର୍। ସାର୍, ଆପଣ ଧୈର୍ଯ୍ୟ ଧରି ଆମ କଥା ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଆମକୁ ଆଉ ଆପଣଙ୍କର ଆଉ ସାହାଯ୍ୟ ଦରକାର ନାହିଁ ସାର୍। ଏମିତି ଭୂମି କହି ଅକ୍ଷୟ ପଟ୍ଟନାୟକକୁ କୁହନ୍ତି। ଅକ୍ଷୟ ପଟ୍ଟନାୟକକୁ ମଧ୍ୟ ବହୁତ ଝଟକା ଲାଗେ। ଆଉ ଅକ୍ଷୟ ପଟ୍ଟନାୟକ ସିଦ୍ଧିର ହାତକୁ ଧରିଥିବା ବେଳେ ଭୂମି ଯାଇ ସିଦ୍ଧିର ହାତକୁ ଛଡ଼େଇ ଆଣନ୍ତି ଆଉ କହନ୍ତି କି ସିଦ୍ଧି, ଏବେ ଆସ। ପୁଣି ଭୂମି କହିବେ କି ଅଭି, ଆୟୁଷ, ଚାଲ ଆମେ ଏଠୁ ଯିବା। ଆଉ ଠିକ୍ ସେମାନେ ବାହାରି ଆସିଲା ବେଳେ ସିଦ୍ଧିର ଅପା କ'ଣ କରନ୍ତି ନା ସିଦ୍ଧିର ହାତକୁ ଟାଣି ରଖନ୍ତି। ସିଦ୍ଧିର ଅପା କହିବେ କି ସିଦ୍ଧି ଏ ଘରୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ। ଆଉ ଏପଟେ ସିଦ୍ଧିର ଅପା କଥା ଶୁଣି ଭୂମି କହିବେ କି ସିଦ୍ଧି ଏବେ ସାବାଳିକା ହେଇଗଲାଣି, ଆଉ ଏତିକି ଆଇନ କାନୁନ ତ ମୋତେ ବି ଜଣାଅଛି ଯେ ଗୋଟେ ସାବାଳିକା ନିଜ ଇଚ୍ଛାରେ ବି କାମ କରିପାରେ, ଆଉ ଏଇଟା ହେଉଛି ତାର ଅଧିକାର, ଆଉ ତା ଅଧିକାରକୁ କେହି ବି ଛଡ଼େଇ ପାରିବେନି। ଆଉ ସିଦ୍ଧି ଆମ ସହିତ ଆସିବାକୁ ଚାହୁଁଛି କି ରହିବାକୁ ଚାହୁଁଛି, ଏଇଟା ତାକୁ ପଚାରନ୍ତୁ। ସିଦ୍ଧି, ଏବେ ଡିସିସନ୍ ତୋର। ଭୂମି ଏମିତି କହି ସିଦ୍ଧିର ହାତକୁ ଛାଡ଼ି ଦିଅନ୍ତି ଆଉ ସିଦ୍ଧି ଆଶ୍ଚର୍ଯ୍ୟ ହୋଇକି ଅନାଏ। ସିଦ୍ଧି କହିବେ କି ଅଭି ଯେଉଁଠି ରହୁଛନ୍ତି ମୁଁ ସେଇଠି ରହିବି, ମୁଁ ତାଙ୍କ ପାଖରେ ହିଁ ରହିବି। ସିଦ୍ଧି କଥା ଶୁଣି ଅଭି, ଆୟୁଷ, ଭୂମି ବହୁତ ଖୁସି ହେଇଯାଆନ୍ତି ଆଉ ଅନ୍ୟମାନେ ବହୁତ ଟେନସନ୍ରେ ରହନ୍ତି। ଏମିତି ସିଦ୍ଧି କହି ସିଦ୍ଧି ପିଇସିଙ୍କ ହାତକୁ ଛାଟି ଦିଅନ୍ତି ଆଉ ଭୂମି କହିବେ କି ଚାଲ ଏଠୁ ସମସ୍ତେ, ଆଉ ସେଠୁ ସମସ୍ତେ ଚାଲିଯାଆନ୍ତି। ପୁଣି ସିଦ୍ଧି କହିବେ କି ଭୂମି ଅପା ରୁହ, ଭୂମି ଅପା, ତମେ ଘରେ ସମସ୍ତଙ୍କ ସାମ୍ନାରେ ମୋତେ ମୋ ହାତ କେମିତି ଛାଡ଼ିଦେଲ? ତମେ କ'ଣ ଚାହୁଁନ ମୁଁ ତମ ସହିତ ଘରକୁ ଫେରିଯାଏ ବୋଲି? ଏପଟେ ଅଭି କହିବେ କି ସିଦ୍ଧି, ତମେ ଏ କ'ଣ କହୁଛ? ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ଆରେ, ଭୂମି ଭାଉଜ ଚାହୁଁନାହାନ୍ତି ତମେ ଆମ ଘରକୁ ଫେର ବୋଲି, ଏଇଟା କେମିତି ଭାବିପାରୁଛ? ପୁଣି ଭୂମି କହିବେ କି ଦେଖ ସିଦ୍ଧି, ଯଦି ମୁଁ ଚାହିଁଥାନ୍ତି ଯେ ତୁ ଆମ ଘରକୁ ନ ଆସ ବୋଲି, ତାହେଲେ ତୋ ପାପା ଯେତେବେଳେ ମୋତେ ଡିଲ୍ ଅଫର୍ କଲେ ମୁଁ ତାଙ୍କ କଥାରେ ରାଜି ହେଇଥାନ୍ତି। ସିଦ୍ଧି କହିବେ କି ହେଲେ ଅପା। ଭୂମି କହିବେ କି ମୋ କଥା ଏ ଯାଏଁ ସରିନି, ତୁ ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣୁ ସିଦ୍ଧି। ମୁଁ ମୋ ପାପାଙ୍କୁ ସିଧା ସିଧା ମନା କରିଦେଲି, କାହିଁକି ନା ତୁ ଏବେ ମୋ ଫ୍ୟାମିଲି ମେମ୍ବର, ଆଉ ମୋ ଫ୍ୟାମିଲି ପାଇଁ ମୋ ପରିବାର ସବୁ ସଦସ୍ୟଙ୍କର ଖୁସି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଦର୍ଶକ ବନ୍ଧୁ, ଭୂମି ସିଦ୍ଧିକି ତା ପାପା ପାଖରେ ନ ରହି ନିଜ ଘରକୁ ନେଇ ଆସି ଆପଣମାନଙ୍କୁ କ'ଣ ଲାଗୁଛି, ଭୂମି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।